ଓଡ଼ିଶା, ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଜ୍ୟୋତିରାଣୀ ପରିଡ଼ା 12 ବର୍ଷ ଝିଅ ବିଷୟରେ କଥାଟି କିଛି ଦିନ ଆଗରୁ ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ଜନସାଧାରଣଙ୍କ ପାଖରେ ଚର୍ଚ୍ଚାର ବିଷୟ ଥିଲା। ଜ୍ୟୋତିରାଣୀ ପରିଡ଼ା ତାଙ୍କ ମା 15 ଦିନ ଆଗରୁ କରୋନାରେ ଜୀବନ ହରାଇଥିବା ବେଳେ ବାପା 10 ବର୍ଷ ପୂର୍ବରୁ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ଏହି କଥାକୁ ଲକ୍ଷ୍ୟ କରି ସଂଗଠନ ତରଫରୁ କେହି ନଥିବା ଅସହାୟ ନିରୀହ ପିଲା ଜ୍ୟୋତିକୁ ଆଗାମୀ 5 ମାସର ରାସନ ସାମଗ୍ରୀ ଏବଂ ପାଠପଢ଼ା ବାବଦରେ ବହି, ଖାତା, କଲମ, ସାଧା କାଗଜ, ପନିପରିବା, ନୂଆ ପୋଷାକ, ବୁଢ଼ୀ ଆଈ ପାଇଁ ଶାଢ଼ୀ ଇତ୍ୟାଦି ପ୍ରଦାନ କରିଥିଲେ।
ମେ I help your ସଦସ୍ୟ ଗୀତାରାଣୀ ଦାସ। ଏଇ ଆମର ସାନ ଝିଅଟା ପାଖକୁ ଆସିଥିଲୁ ଆମେ ଭଉଣୀ ଭଳି। ଆଜି ତାକୁ ମାନେ ବହୁତ ସ୍ନେହ ଦେଇଛୁ। ଏଠି ଆସିକି ଆମେ ବହୁତ ଆମର ଯେଉଁ ସଂଗଠନର ସବୁ ସଦସ୍ୟ ଭାଇ ଆଉ ଭଉଣୀମାନେ, ମା' ମାନେ ଆସିଛନ୍ତି ଆଜି ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ। ଆଉ କେହି ନାହିଁ ଯାହାର, ଆମେ ଅଛୁ ତାର। ଆଉ ମେ I help your ସଦସ୍ୟ ଆଉ ସିଏ ତାଙ୍କର କେମିତି ତାଙ୍କର ଯେଉଁ ଲାଇଫ୍ ଡେଭଲପ୍ ହଉ କେମିତି ସବୁ ଆମେ ଚାହୁଁଛୁ। ସେଇଟା ସେ ପାଠ ପଢ଼ିକି ଶିକ୍ଷୟିତ୍ରୀ ହେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଚାହୁଁଛୁ କେମିତି ତାଙ୍କୁ ସାହାଯ୍ୟ କରିକି ଶିକ୍ଷୟିତ୍ରୀ, ଗୋଟେ ଭଲ ଶିକ୍ଷୟିତ୍ରୀ ବନେଇବା ପାଇଁ।
ସୁମତି ବେହେରା, ଛୁଆର ମାଉସୀ। ଆମେ ଛୁଆର ଭବିଷ୍ୟତ ପାଇଁ ଚାହୁଁଛୁ। ଛୁଆ କେରକମ ସୁରକ୍ଷାରେ ରହିବ, କେ କାହା ପାଖରେ ରହିବ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଆଉ ଆମେ କିଛି କହିପାରିବୁନି।
ପ୍ରଶାସନ କ'ଣ ସହଯୋଗର ହାତ ବଢ଼ିଛନ୍ତି? ପ୍ରଶାସନ କ'ଣ କରିଛନ୍ତି?
କରିଛନ୍ତି ମାନେ ଆପଣମାନେ ଯାହା ଚାହିଁବେ ସେଇଆ ହେବେ। ଆଉ
ପ୍ରଶାସନ ଦାବି କ'ଣ କରିବ? ସରକାରଙ୍କ ଠାରୁ ଦାବି କ'ଣ କରିବ?
ପଢ଼ା ପାଇଁ, ଛୁଆର ଭବିଷ୍ୟତ ପାଇଁ, ଛୁଆ କେରକମ ରହିବ ସେଇଆ ଚାହୁଁଛୁ ଆମେ।
ଏହି କୁନି ଝିଅର କେହି ନଥିବା ବେଳେ କୁନି ଝିଅ ଜ୍ୟୋତି ମେ I help you ସଂଗଠନର 7 ଜଣଙ୍କୁ ରାକ୍ଷୀ ପିନ୍ଧାଇ ଭାଇ କରିଥିଲେ ଏବଂ ଏହି 7 ଜଣ ଭାଇ ତାଙ୍କ ଜ୍ୟୋତିକୁ ତପୋଇ ପରି ଭଲ ପାଇବା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସଭାପତି। ତ ଆଜି ଆମେ ମିଡ଼ିଆ ଭାଇଙ୍କ ଦ୍ୱାରା ଖବର ପାଇଥିଲୁ। ତେଣୁ ଖବର ପାଇଲା ପରେ ଆମେ ଜାଣିଥିବା ପ୍ରତିନିଧି ମଧ୍ୟ କହିଲେ ସେ ବିଷୟରେ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆପଣ ବାଲିଆପାଳ ମିଡ଼ିଆ ପ୍ରତିନିଧି ଏବଂ ବାଲେଶ୍ୱର ଜିଲ୍ଲାର ମିଡ଼ିଆ ପ୍ରତିନିଧିମାନେ ଆପଣଙ୍କ ସକ୍ରିୟତା ଯୋଗୁଁ ଆମମାନଙ୍କୁ ଖବର ପହଞ୍ଚି ପାରୁଛି। ଆପଣ ତୃଣମୂଳ ସ୍ତରରେ ଖବର ପହଞ୍ଚି ଆମ ସାମାଜିକ ସଂଗଠନ ମାନେ ଏବଂ କିଛି ଦୟାଳୁ ବ୍ୟକ୍ତିମାନେ ଏପରି ଆଗେଇ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଏବଂ ଆମେ ଜ୍ୟୋତିଶ୍ରୀ ଭଉଣୀଙ୍କୁ ମଧ୍ୟ କଥା ଦେଇଛୁ କି ତାଙ୍କର ସମସ୍ତ ଖର୍ଚ୍ଚ ବୁଝିବୁ ଏବଂ ତାଙ୍କୁ ଆମେ 7 ଭାଇ କରୁଛୁ, କାହିଁକିନା ଆମ 7 ଭାଇରେ ଗୋଟେ ଭଉଣୀ ପାଇଛୁ, ତୋ ପାଇଁ ଯେମିତି ଥିଲା ତାଙ୍କ ଭଉଣୀ ପାଇଛୁ। ଆମେ ପ୍ରତ୍ୟେକ ମାସ ତାଙ୍କୁ ଆସିବୁ, ତାଙ୍କ ସବୁ ସୁଖ ଦୁଃଖ ସୁବିଧା ବୁଝିବୁ ଏବଂ ତାଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ ଆଶା ଅଛି ଆମେ ନିଶ୍ଚିତ ଭାଇମାନେ ମିଶିକି ତାଙ୍କୁ ପୂରଣ କରିବୁ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ମେ I help you ମୋ ପରିବାର ସାମାଜିକ ସଂଗଠନ, ସଂଗଠନ ନୁହେଁ, ଦୁଃଖୀ ଦରିଦ୍ର ଅସହାୟମାନଙ୍କ ସାଥୀ ବନ୍ଧୁ ମୋ ପରିବାର ପରି ସେବା ଯୋଗାଇ ଏହିପରି କାର୍ଯ୍ୟକ୍ରମ କରି ସଂଗଠନ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଶ୍ରେଷ୍ଠ ସାମାଜିକ ସଂଗଠନ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆଜି ସଂଗଠନ ତରଫରୁ ସଭାପତି ଜଗନ୍ନାଥ ପରିଡ଼ା, ଉପସଭାପତି ସତ୍ୟବ୍ରତ ପ୍ରମାଣିକ, ସଂଗଠନର ଉପଦେଷ୍ଟା ମଣ୍ଡଳୀ ମନୋରଞ୍ଜନ ପ୍ରଧାନ, ନରହରି ବେହେରା, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରମେଶ ଜେନା, ସଞ୍ଜୀବ ପାତ୍ର, ଏଲେନ୍ ଘୋଷ, ତୋଫାନ ଆଚାର୍ଯ୍ୟ, ଦେବବ୍ରତ ପଣ୍ଡା, ଜୟଦେବ ସାମଲ, ରଞ୍ଜନ ପାତ୍ର, ସଂଗଠନର ସଦସ୍ୟା ଗୀତାରାଣୀ ଦାସ, ସୁଷମା ପ୍ରଧାନ, ସୁଚିସ୍ମିତା ପ୍ରଧାନ, ଦେବସ୍ମିତା ମହାନ୍ତି ମିଶି ତାଙ୍କ ଘରକୁ ଯାଇଥିଲେ। ତାହା ସହିତ ଆଗାମୀ ଦିନରେ ଜ୍ୟୋତି ଜଣେ ଶିକ୍ଷୟିତ୍ରୀ ହେବାରେ ରଖିଥିବା ଆଶାକୁ ସଂଗଠନ ସମସ୍ତ ପ୍ରକାର ଚେଷ୍ଟା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମେ ଜ୍ୟୋତିଶ୍ରୀକୁ ଯେତେବେଳେ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ଖବର ପାଇଲୁ ଯେ ସେ ଭଉଣୀ ବେସାହାରା ହୋଇଯାଇଛନ୍ତି, ତାଙ୍କର ବାପା 10 ବର୍ଷ ତଳେ କ୍ୟାନ୍ସରରେ ମରିଯାଇଥିଲେ ଏବଂ ତାଙ୍କ ମା ଏବେ କୋଭିଡ଼ରେ 15 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ଘରେ ତାଙ୍କର ଆଉ କେହି କହିବା ପାଇଁ ହେଲେ କେହି ନାହାନ୍ତି, କେବଳ ତାଙ୍କର ବୁଢ଼ୀ ଆଈ ଜଣେ ଅଛନ୍ତି, ସେ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଅଛନ୍ତି। ତେଣୁ ଆମେ ଯେତେବେଳେ ଖବର ପାଇଲୁ ଆମକୁ ବହୁତ ଦୁଃଖ ଲାଗିଲା। ଆମ ଭାଇ ଭଉଣୀ, ଆମ କାର୍ଯ୍ୟକର୍ତ୍ତା ସମସ୍ତ ଆମେ ଡିସ୍କସ୍ କରି ତାଙ୍କ ପାଇଁ ଆଜି 3 ମାସର ରେସନ ସାମଗ୍ରୀ ଏବଂ ପଢ଼ାପଢ଼ି ବାବଦରେ ଯେତିକି ପାଠପଢ଼ା ସାମଗ୍ରୀ, ବହି, ଖାତା ଏବଂ ସାଧା ପେପର ଆଣିକି ତାଙ୍କୁ ଦେଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଉଛୁ ଯେମିତି ହେଲେ ବି ତାଙ୍କର ଖବରକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ। ଯେ ଆଜି ଯାଏଁ ତାଙ୍କର ସରକାରୀ ସହାୟତା କିଛି ସେ ପାଇନାହାନ୍ତି, କିଭଳି ଭାବେ ସେ ଭବିଷ୍ୟତରେ ସରକାରୀ ସହାୟତା ପାଇବେ ଏବଂ ତାଙ୍କର ଇଚ୍ଛା ଯେଉଁ ଅଛି ସେ କେମିତି ଜଣେ ଶିକ୍ଷୟିତ୍ରୀ ହୋଇପାରିବେ। ସେ କହିଲେ ମୁଁ ଗୋଟେ ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି। ତାଙ୍କର ସେଇ ଶିକ୍ଷୟିତ୍ରୀ ହେବାର ଆଶାକୁ ଆମେ ପୂରଣ କରିବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଅଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଓଡ଼ିଶା, ସତ୍ୟତାର ପରିଚୟ।